ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୋ ପାଖରେ ଅଛନ୍ତି ଅରୁଣ ଭାଇ। ଆଜି ସେ କିଛି ନୂଆ କଥା କହିବେ। ଚାଲନ୍ତୁ, ତାଙ୍କଠୁ କ'ଣ ଗୋଟେ ଭଲ କଥା ଆଜି ଶୁଣିବା, ଇଣ୍ଟରେଷ୍ଟିଂ କଥା ଶୁଣିବା। ଭାଇ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଦର୍ଶକମାନଙ୍କୁ ଆଜି କ'ଣ ଗୋଟେ ନୂଆ କଥା ଆପଣ କହିବେ, ଆଉ ଯେମିତି ଦର୍ଶକମାନେ ଶୁଣିବେ ଏବଂ ଖୁସି ହେବେ ଏବଂ ଲାଇକ୍ ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ ଭାଇ?
ଆଜି କହିବାର ଉଦ୍ଦେଶ୍ୟ ହେଲା କି ମାନେ ଆମର ଘରେ ଭାଇ ଭଉଣୀ, ମା ବାପା, ଆମେ ଅରୁ ଆରମ୍ଭ କରୁଛେ। ଅଜାଙ୍କଠୁ ଜନ୍ମ ମାନେ ଅରୁ ଆରମ୍ଭ କଲେ ଅଜା, ମରୁ କଲେ ମାମୁଁ ବା ମା, ଇଏ ମୋ ପରେ ବ ହେଠୁ ତାପରେ ଭାଇ ଭଉଣୀ, ଏମିତି କଲେ। ବାହାଘର ହେଲା ପରେ ସଟା କ'ଣ ପାଇଁ ଲାଗିଲା? ମାନେ ଶ୍ୱଶୁର, ଶାଶୁ, ଶଳା, ଶାଳୀ କି ଦଦାସୁର କି ଖୁଡ଼ିତାସୁର, ସବୁ ସ ଲାଗିଲା। କାହିଁକି ଲାଗିଲା, ସେଇ ବିଷୟରେ ଟିକେ ମୁଁ ବ୍ୟାଖ୍ୟା କରିବି ବୋଲି ଆପଣଙ୍କୁ କହୁଛି ଆଉ।
କୁହନ୍ତୁ ଆପଣ, ଭାଇ କହିବେ, ଆପଣମାନେ ଶୁଣିବେ। ଯଦି ଭଲ ଲାଗିଲା ନିହାତି କମେଣ୍ଟ କରିବେ। ଚାଲନ୍ତୁ, ତାଙ୍କଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବା। ଦେଖନ୍ତୁ ଅରୁଣ ଭାଇ ଆମର।
ଯେ କାହିଁକି ଲାଗିଲା, ଆମେ ଯେତେବେଳେ ବାହାଘର ହେଉଛେ, ବାହାଘର ହେଲା ପରେ ଆମେ ସବୁ ଦେବତାଙ୍କୁ ସାକ୍ଷୀ ରଖିକିରି ସମ୍ବନ୍ଧ ଗୋଟେ କଲେ। ସମ୍ବନ୍ଧ କଲେ ମାନେ ପୁଅ ହର, ଝିଅ ହର, ପୁଅର ବାପା, ଝିଅର ବାପା, ଇଏ ମିଶିଗଲେ। ମିଶିଲା ପରେ ସେଠି ସମ୍ବନ୍ଧ କଲେ, ମୁଁ ତୋ ଝିଅ ଦେଇ ପୁଅ ପାଇଲି, ପୁଅ ଦେଇ ଝିଅ ପାଇଲି। ଯେତେବେଳେ ସେଠି କହିଛନ୍ତି, ସେଠି କାହାକୁ ସାକ୍ଷୀ ରଖିଛନ୍ତି? ସେଠି ଭଗବାନଙ୍କୁ ସାକ୍ଷୀ ରଖିଲେ। ଭଗବାନଙ୍କୁ ଯେତେବେଳେ ସାକ୍ଷୀ ରଖିଲେ, ଆରେ ଯଦି ସାକ୍ଷୀ ଯେତେବେଳେ ସମ୍ବନ୍ଧ ବିଷୟରେ ଆଲୋଚନା ହେଲା, ଯେ କାହାକୁ ସାକ୍ଷୀ ରଖିଲେ? ନାରାୟଣଙ୍କୁ ସାକ୍ଷୀ ରଖିଲେ। ଯେତେବେଳେ ନାରାୟଣଙ୍କୁ ସାକ୍ଷୀ ରଖିଲେ, ଦଶ ଦିଗ କପାଳ ରଖିକି ଇଏ କରିକିରି ବାହାଘର ହେଉଛନ୍ତି। ବ୍ରହ୍ମଦେବକୁ ବି ସେଠି ଡକା ହେଲା। ବ୍ରହ୍ମଦେବ ବି ତ ସେଠି ଉପସ୍ଥିତ ରହିଲେ। ତେଣୁକରି ସେଇଥିପାଇଁ ସହସମ୍ମତି ଭାବେ ମାନେ ଯେହେତୁ ଏଇଟା ବାହାଘର କରାହେଲା, ସେଇଠି ପ୍ରଥମ କହିଲେ, ଯଦି ସହସମ୍ମତି ହେଲେ ତାହେଲେ ତମେ ଦୁଇ ଜଣ କ'ଣ ହେଲା ନା ଆଜିଠୁ ସମୁଦି ହେଲ। ସରୁ ଲାଗିବ ସମୁଦି। ଯେହେତୁ ଝିଅର ବାପା, ପୁଅର ବାପା, ଇଏ ଦୁଇ ଜଣ ଯାକ ସମୁଦି ହେଲେ, ସମୁଦି ହେଲେ, ସେଠୁ ଯଦି କହିଲେ ସମୁଦି ହେଲେ, ତାହେଲେ ତମ ଘର ବଂଶ ଆଜିଠାରୁ ସରେ ଲାଗିବ ନା ସରେ କିନ୍ତୁ ନା ସହନଶୀଳତା ରଖିକିରି ତମେ ଏଇଟା ବାହାଘର କଲ। ତାପରେ ସହସମ୍ମତି ମାନେ ସମସ୍ତଙ୍କ ସମ୍ମତି ଅନୁସାରେ ଯେହେତୁ କର୍ମ କରାହେଲା, କାର୍ଯ୍ୟକ୍ରମ କରାହେଲା, ସାକ୍ଷୀ ରଖାହେଲା, ତେଣୁକରି ଏଇ ସଟି ମାନେ ଶ୍ୱଶୁର ଘରେ ସଟି ଲାଗିବ ନା। ତାହେଲେ କ'ଣ ସଟି ଲାଗିବ ନା, ମୋ ବାପା ଯେମିତି କୁହାହେଲା, ଝିଅ ଦେଇ ପୁଅ ପାଇଲୁ, ସିଏ ତ ମୋ ବାପା, ଇଏ ତ ମୋ ବାପା, ଇଏ ତ ମୋ ମା, ଇଏ ତ ମୋ ମା। କହିଲେ ନାଇଁ, ସେମିତି ହେଲେ ସେଟା ହେବନି। ତମେ ତେଣୁକରି ଯେହେତୁ ସମସ୍ତଙ୍କୁ ସାକ୍ଷୀ ରଖି ଇଏ କରିଛ, ସଟା ଲାଗିବ ନା। ସଟା ଲାଗିଲେ ତାହେଲେ ତାକୁ କ'ଣ କୁହାଯିବ? ସେଠେ କିଏ କହିଥିଲେ? ଆମର ମହର୍ଷି କହିଥିଲେ, ବଶିଷ୍ଠ ମହର୍ଷି କହିଥିଲେ। ବଶିଷ୍ଠ ଦେବ ମହର୍ଷି କହିଥିଲେ, ସ ଲାଗିଲା ମାନେ ଶ୍ୱଶୁର ଘରେ ମାନେ ବାପ ନ କହି ସେଠି ଶ୍ୱଶୁର କୁହାଯିବ। ଯଦି ଶ୍ୱଶୁର କୁହାଯିବ, ତାହେଲେ ଝିଅ ତାହେଲେ ସେଇଟା ଉଦାହରଣ ହେଲା, ଯଦି ମୁଁ କହିଲି ୟାଙ୍କୁ ଶ୍ୱଶୁର ଘର, ତାହେଲେ ମୁଁ ଡାକିବି ଶାଶୁ ଶ୍ୱଶୁର ନା? ହଁ, ତୁ ଡାକିବୁ ଶାଶୁ ଶ୍ୱଶୁର, ସିଏ ଡାକିବ ଶାଶୁ ଶ୍ୱଶୁର। ହେଇଠେ ସିଏ କହିଥିଲେ ଶ୍ୱଶୁର ଘରେ ମାନେ ଶ୍ୱଶୁର ଯେହେତୁ ଇଏ କଲେଣି, ସରୁ ହେଲା ଶ୍ୱଶୁର, ସରୁ ହେଲା ଶାଶୁ, ସରୁ ତାଙ୍କର ପିଲା ଛୁଆ ଯେତେ ସବୁ ଶଳା ଶାଳୀ ବା ହେବ, ଦଦାସୁର, ଖୁଡ଼ିତାସୁର ଏସବୁ ଲାଗିବ।
ପ୍ରତ୍ୟେକ ସମ୍ବନ୍ଧରେ ସ ଅକ୍ଷର ଲାଗିବ। ଭାଇ ଆମର ଖୁବ୍ ସୁନ୍ଦର ଭାବରେ କହିଲେ। ଯେହେତୁ ଆମର ସମ୍ବନ୍ଧ ହେଉଛି, ତେଣୁ ସ ଅକ୍ଷର ଲାଗିବ।
ଦେବାଦେବୀକି ସାକ୍ଷୀ ରଖିକିରି ବାହାଘର ହେଇଥିଲା, ସେଇଥିପାଇଁ ଏଇ ସଟା ସ ଅକ୍ଷରଟା, ପ୍ରଭୁଙ୍କର ସ ଅକ୍ଷରଟା ଲଗା ହେଲା ସେଇଥିପାଇଁ।
ବହୁତ ସୁନ୍ଦର ଭାବରେ ଭାଇ କହିଲେ। ଭାଇଙ୍କୁ ଗୋଟେ ଧନ୍ୟବାଦ ଦେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ମୁକୁନ୍ଦ ଓଡ଼ିଆ ବ୍ଲଗ୍।